ମଣିଷ ଭିତରେ ଲୋପ ପାଇବାରେ ଲାଗିଛି ମାନବିକତା। ରାକ୍ଷସ ଭଳି ନୃଶଂସ କାଣ୍ଡ ଘଟାଉଛି ସୃଷ୍ଟିର ଶ୍ରେଷ୍ଠ ଜୀବ କୁହାଯାଉଥିବା ମଣିଷ, ଯାହାର ନଗ୍ନ ଉଦାହରଣ ଏବେ ଆପଣଙ୍କ ସାମ୍ନାରେ। ଉଦୟପୁରରୁ ଏହି ଆଶ୍ଚର୍ଯ୍ୟ କରିଦେବା ଭଳି ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ବ୍ୟକ୍ତି ଗୋଟେ କୁକୁରକୁ ନିଜ କାର୍ ପଛରେ ବାନ୍ଧି କେଲୁଆ ଅଞ୍ଚଳରେ କିଛି କିଲୋମିଟର ଯାଏଁ ଘୋଷାଡ଼ି ଘୋଷାଡ଼ି ବୁଲାଇଛି। ଏହି ଘଟଣାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପୋଲିସ କହିଛି କି ଏହି ଭିଡ଼ିଓଟି ଗତ 5 ଦିନ ତଳର ହୋଇଥିବା ବେଳେ ସୌଭାଗପୁର ଅଞ୍ଚଳରେ ଏହାକୁ ସୁଟିଂ କରାଯାଇଛି। ଗତ ସପ୍ତାହରେ କୁକୁରଟିର ଶବ ଏହି ଅଞ୍ଚଳରୁ ମିଳିଥିଲା। ଘଟଣା ଘଟାଇଥିବା ଅଭିଯୁକ୍ତ ବାବୁ ଖାନର କହିବା ଅନୁସାରେ ତା ଗ୍ୟାରେଜ ବାହାରେ ଏକ ବୁଲା କୁକୁର ମରି ପଡ଼ିଥିଲା, ଯେଉଁଥିରୁ ବହୁତ ଗନ୍ଧ ଆସୁଥିଲା। ଫଳରେ ସେ ଶବଟିକୁ ଫୋପାଡ଼ିବା ପାଇଁ ଗାଡ଼ି ପଛ ପାଖରେ ବାନ୍ଧି ନେଉଥିଲା। ଏହି ଘଟଣା ସେତେବେଳେ ପଦାକୁ ଆସିଥିଲା, ଯେତେବେଳେ ସେହି କାର୍ ପଛ ପାଖରେ ଜଣେ ବ୍ୟକ୍ତି ଏହି ଘଟଣାର ଭିଡ଼ିଓ କରି ସୋସିଆଲ ମିଡିଆରେ ଛାଡ଼ିଥିଲେ। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ କୁକୁରଟି ସେହି ସମୟରେ ବଞ୍ଚିଥିଲା। ଅନ୍ୟପଟେ କୁକୁରଟିର ଶବ ବ୍ୟବଚ୍ଛେଦ ରିପୋର୍ଟରେ ଜଣାପଡ଼ିଛି ଯେ କୁକୁରଟିକୁ ଆଘାତ ଲାଗିବା କାରଣରୁ ତାର ମୃତ୍ୟୁ ହୋଇଛି। ଏହି ଘଟଣାରେ ପୋଲିସ ଅଭିଯୁକ୍ତ ବାବୁ ଖାନକୁ ଗିରଫ କରିଥିବା ବେଳେ ତାକୁ ଜାମିନ ମିଳିସାରିଛି। ପୋଲିସ ଏଯାଏ କୌଣସି ଚାର୍ଜସିଟ୍ ଦେଇନଥିବା ବେଳେ ଯାଞ୍ଚ ପ୍ରକ୍ରିୟା ଶେଷ ହେବା ଯାଏ ଅପେକ୍ଷା କରାଯାଇଛି। ଅଭିଯୁକ୍ତ ବିରୋଧରେ ଆଇପିସି ଧାରା 429 ଅନୁଯାୟୀ ଏକ ମାମଲା ରୁଜୁ କରାଯାଇଛି। ସାଧାରଣରେ ଏହି ଘଟଣାକୁ ଖୁବ୍ ନିନ୍ଦା କରାଯାଇଛି। Bureau report, DTV Odia.